ବେକରେ ଲଗା ହେଇଛି ଦଉଡ଼ିଟା, ସେ କ'ଣ ଟୋଟାଲି ଟାଣିଦେଲେ, ଖସେଇଦେଲେ। ମୁଁ କହିଲି ଆଜି ମରିଯିବି ବୋଧେ। ମାନେ ଏମିତି ସେଇଦିନ ମୁଁ ଭାବିଲି ମୋର ଶେଷ ହେଇଗଲା ବୋଧେ।
ଘରେ କାହାର ରାଜ ବେଶୀ ଚାଲେ, ଆପଣଙ୍କର ନା ଭାଇଙ୍କର?
ତମେ କୁହ ଏଇଟା। I think କାହାର ହେଇଥିବ?
ଆପଣଙ୍କର ଚାଲୁଥିବ।
ନା, ମୋର ଏଠି ଏଇଟା ସୁଧୁ ଭୁଲ କଥା। ମୋ ରାଜ କେବେ ବି ଚାଲେନି।
ଭାଇଙ୍କ ରାଜ ଚାଲେ?
ସେ ଯୋଉଟା କୁହନ୍ତି ସେଇଟା ହୁଏ। ଏଇଟା ହେବା ଦରକାର, ସେ ଠିକ୍ ହିଁ କୁହନ୍ତି, ମାନେ ଠିକ୍ ହେବା ଦରକାର। ଆଉ ମୁଁ ମୋ ମାନେ 50-50। ମୁଁ ଯଦି ଏଇଟା କହିବି ସେ ହଁ ମାରନ୍ତି, ସେ ହଁ କହିବେ, ଠିକ୍ ଏମିତି ଆଉ।
ସୁଟିଂ ସେଟ୍ରେ ଏତେ କାମ ବ୍ୟସ୍ତ ଭିତରେ ପୁଣି ଶାଶୁଘର ବାପଘର କେମିତି କ'ଣ ମ୍ୟାନେଜ କରୁଛନ୍ତି?
ଆଉ ପ୍ରଭୁ ଜଗନ୍ନାଥ, ସେଇ ଜିନିଷଟା ମୋତେ ସମସ୍ତେ ପଚାରନ୍ତି ଆଉ ମୁଁ ସେତିକି କରିପାରୁଛି। ମୁଁ ଭାବେ ଯେ ମୋତେ ଆଉ 8 6 10ଟା ଖଣ୍ଡ ହାତ ଦେଇ ଦେଇଥିଲେ ଭଲ ହେଇଥାନ୍ତା, କାହିଁକି ନା ମୁଁ ଘରେ, ଶାଶୁ ଘରେ ମୋର ସମସ୍ତେ ଅଛନ୍ତି କିନ୍ତୁ କେହି ନାହାନ୍ତି ନଥିଲା ଭଳିଆ। ମୋ ମାନେ ଶାଶୁ ଏକୁଟିଆ। ମୋତେ ବହୁତ କଷ୍ଟ ଲାଗେ ଯେ ସେ ଏକା ରହୁଛନ୍ତି, ମୁଁ ଟିକେ ଯାଇକି ତାଙ୍କ ପାଖରେ ବୁଲି ଆସେ। ମୁଁ ପୁଣି ଏଠି ଗୋଟେ ସରକାରୀ ଚାକିରି କରିଛି ସ୍କୁଲରେ, ତ ସେଠିକି ଟାଇମ୍ ଦେବାକୁ ପଡ଼େ, ସୁଟିଂକୁ ଟାଇମ୍ ଦେବାକୁ ପଡ଼େ, ଶାଶୁଘରକୁ ଟାଇମ୍ ଦେବାକୁ ପଡ଼େ। ଏଠିକି ସବୁ ହେଇଯାଉଛି କେମିତି କ'ଣ, ଭଗବାନଙ୍କ କୃପାରୁ ସବୁଆଡ଼େ ଟାଇମ୍ଟା ହେଇଯାଉଛି।
ସୁଟିଂ ସେଟ୍ରେ ସେମିତି କିଛି ଅନୁଭୂତି ଆପଣଙ୍କ ସହିତ ହେଇଛି ଯୋଉଟା ଆପଣ କେବେ ଭୁଲି ପାରିବେନି, ଭଲ ୟା ଖରାପ ବହୁତ?
ସୁଟିଂ ସେଟ୍ରେ ବହୁତ ଗୁଡ଼ିଏ ଅନୁଭୂତି ଅଛି। କେଉଁ ଅନୁଭୂତି କହିବି ତୁମକୁ? ମୋର ଗୋଟେ ଫାଶୀ ଦେବାର ସିନ୍ ଥିଲା, ମାନେ ବେକରେ ଲଗା ହେଇଛି ଦଉଡ଼ିଟା, ସେ କ'ଣ ଟୋଟାଲି ଟାଣିଦେଲେ, ଖସେଇଦେଲେ। ମୁଁ କହିଲି ଆଜି ମରିଯିବି ବୋଧେ। ମାନେ ଏମିତି ସେଇଦିନ ମୁଁ ଭାବିଲି ମୋର ଶେଷ ହେଇଗଲା ବୋଧେ। ସେ ଯେହେତୁ ସେଇଟା ହବାର ଥିଲା ନ୍ୟାଚୁରାଲି, କିନ୍ତୁ ପାଖରେ ଯେହେତୁ କେହି ନାହାନ୍ତି, ସମସ୍ତେ କିଏ କ୍ୟାମେରାମ୍ୟାନ୍ ତାଙ୍କ ଦାୟିତ୍ୱରେ, ସମସ୍ତେ ସମସ୍ତେ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଆର୍ଟିଷ୍ଟ ପାଖରେ କିଏ ରହିବା ଦରକାର, ସେତିକି ଦରକାର ନା ନାହିଁ? ସେ ଯେଉଁ ଛାଡ଼ିଦେଲେ ଭଟାଙ୍କିନା, ତ ମୁଁ ପୁରା ଚାପି ହେଇଗଲା ତଣ୍ଟିଟା। ମାନେ ସେଇଟା ଯେଉଁ ଭୟ, ମୁଁ ଆଉ
ଫାଷ୍ଟ ବ୍ରେକ୍ ଆପଣଙ୍କର କୋଉଟା ଥିଲା ଆଉ ସେଦିନର ଫାଷ୍ଟ ସିନ୍ଟା କ'ଣ ଥିଲା, ମନେ ଅଛି?
ଫାଷ୍ଟ ବ୍ରେକ୍ ପା ସେଇ 6 ମାଣ 8 ଗୁଣ୍ଠ ରାଜମିଶ୍ରଙ୍କର ଥିଲା, ବହୁତ ଭଲ ଥିଲା।
ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ସେଇ ତ ଫାଷ୍ଟ ଫାଷ୍ଟ କାମ କରୁଥିଲି, କିଛି ଜାଣିନଥିଲି, ଯାହା ଯେମିତି କରିବା କଥା ଭଲ ଥିଲା।